ନମସ୍କାର, ମୁଁ ସୁପ୍ରିୟା। ଆଜି ସଂସଦ କଥା କହିବି ନା ସଂସଦର ସ୍ଥିତି ପରେ ସଡ଼କର ପ୍ରତିକ୍ରିୟା ଜଣାଇବି? ସତରେ ଗଲା କିଛି ଦିନ ହେଲା ସମ୍ବିଧାନକୁ ନେଇ ମହାବିତର୍କ ଚାଲିଥିଲା। ସେଥିରେ ମଧ୍ୟ ନିଜକୁ ଗଣତନ୍ତ୍ର ପ୍ରେମୀ କହିବାକୁ ଯାଇ ଭୟଙ୍କର ଆରୋପ ପ୍ରତ୍ୟାରୋପ ହୋଇଥିଲା। କିନ୍ତୁ ପ୍ରମୁଖତାରେ ଥିଲା ନେହେରୁଙ୍କ ଭୁଲରୁ ଆରମ୍ଭ କରି ଇନ୍ଦିରାଙ୍କ ଇମର୍ଜେନ୍ସି ଆଉ ରାହୁଲଙ୍କ ଆଚାର ବ୍ୟବହାର ଯାଏଁ। ତେବେ ସେ କଥା ସରୁ ସରୁ କିଛି ଏମିତି କୁହାଗଲା ଯାହା ସଂସଦରୁ ଆସିଥିବା ସାଂସଦଙ୍କ ପାଇଁ କେବଳ ଗ୍ରହଣୀୟ ନଥିଲା, ଦେଶ ଜନସଂଖ୍ୟାର ବହୁ ସଂଖ୍ୟକ ବର୍ଗଙ୍କ ପାଇଁ ମଧ୍ୟ ଅଡ଼ୁଆ ଥିଲା। ତେବେ ସମ୍ବିଧାନ ବୁଝଉ ବୁଝଉ ଆମ ମାନ୍ୟବରମାନଙ୍କ ହାବଭାବ ଆମକୁ ତାଜୁବରେ ପକାଇଛି। ଆଜି ସଂସଦର ଡ୍ରାମା ଦେଖି ସମ୍ବିଧାନ ପ୍ରଣେତାଙ୍କ ଆତ୍ମା ଆତ୍ମହତ୍ୟା କରିଥିବ। କିଏ କିଏ ସବୁ ସମ୍ବିଧାନର ରକ୍ଷାକର୍ତ୍ତା ହେବାକୁ ଆସିଗଲେ ବୋଲି ସେମାନେ ବି ଭାବୁଥିବେ। କିଛି ସମୟ ମଧ୍ୟରେ ସଂସଦ ଆଖଡ଼ାଶାଳ ପାଲଟିଗଲା। ପ୍ରତିବାଦ ଯେତେବେଳେ ହିଂସ୍ର ରୂପ ନେଲା, ଠେଲାପେଲା, ଧକ୍କାରେ ଖଣ୍ଡିଆ ଖାବରା ଓ ବେହୋସ ହେଲେ ସାଂସଦ, ଯାହା ସେଠୁ କୁହାଗଲା। ଦୁଇ ଜଣ ହସ୍ପିଟାଲ ଗଲେ। ସେଠି ଯାହା ଘଟୁଥିଲା ସେଥିରେ ପ୍ରାରମ୍ଭିକ ଦୃଶ୍ୟ ହିଁ ବୟାନ କରୁଥିଲା ଯେ ସତ ପାଣିଚିଆ ଆଉ ମିଛ ଗାଢ଼ା ହୋଇ ଚାଲିଛି, କାରଣ ପରିବେଶରେ ଗୋଟେ ବିଶ୍ୱାସର ସଙ୍କଟ ରହିଥିଲା। ତେବେ ସମ୍ବିଧାନର 75 ବର୍ଷ ପୂର୍ତ୍ତି ଉପଲକ୍ଷେ ଚାଲିଥିବା ବିତର୍କ ପରର ଏ ଚିତ୍ର ବଡ଼ ଦୁଃଖଦ। ତେଣୁ ଶାହାଙ୍କର ଏହି ମନ୍ତବ୍ୟକୁ ବିରୋଧ କରି ଇଣ୍ଡିଆ ମେଣ୍ଟ ବୁଧବାର ସଂସଦ ଭବନ ପରିସରରେ ବିକ୍ଷୋଭ ପ୍ରଦର୍ଶନ କରିଥିଲେ। ଶାହାଙ୍କ ଇସ୍ତଫା ସହ କ୍ଷମା ମାଗିବାକୁ ଦାବି କରିଥିଲେ ବିରୋଧୀ। ଶାହାଙ୍କ ମନ୍ତବ୍ୟ ଜାତିଆଣ ଏବଂ ଦଳିତ ବିରୋଧୀ ମାନସିକତା ପ୍ରଦର୍ଶିତ ହୋଇଛି ବୋଲି କୁହାଗଲା। ତେବେ କଂଗ୍ରେସ ସମେତ ବିରୋଧୀ ଏହାକୁ ପ୍ରତିବାଦ କରିବାରୁ ଶାହା ଏହା ଉପରେ ସ୍ପଷ୍ଟୀକରଣ ଦେଇଥିଲେ। ତାଙ୍କର ପୁରା ବୟାନ ବିନା ଏଡିଟ୍ରେ ସର୍ବସମ୍ମୁଖରେ ରଖାଯାଉ। ଆମ୍ବେଦକରଙ୍କର ଅପମାନ ବିଜେପି କଦାପି କରିନି। ଆମ୍ବେଦକରଙ୍କ ଆଦର୍ଶରେ ଚାଲିବାକୁ ପ୍ରୟାସ କରିଆସିଛି ବିଜେପି। ସଂରକ୍ଷଣକୁ ଅଧିକ ମଜବୁତ କରିବାର କାମ ବିଜେପି କରୁଛି। ଆଉ କଂଗ୍ରେସ କହିଥିଲା ରାଜ୍ୟସଭାର ଅନଏଡିଟେଡ୍ କ୍ଲିପ୍ ପଦାକୁ ଆସୁ। ଆଉ ଗୁରୁବାର ଶାହାଙ୍କ ସପକ୍ଷରେ ଏନ୍ଡିଏ ସାଂସଦ ବାହାରି ସଂସଦ ଭବନ ପରିସରରେ ହଙ୍ଗାମା କରିଥିଲେ। ପ୍ରତିବାଦରେ ରାହୁଲ ଓ ପ୍ରିୟଙ୍କାଙ୍କ ନେତୃତ୍ୱରେ ରାଲି କରିଥିଲେ ଇଣ୍ଡିଆ ମେଣ୍ଟର ସଭ୍ୟ। ଅମିତ ଶାହାଙ୍କ ଇସ୍ତଫା ଦାବି ସହ କ୍ଷମା ପ୍ରାର୍ଥନା ଦାବିରେ ଅଡ଼ି ବସିଥିଲେ। ନୀଳ ରଙ୍ଗର ଟି ସାର୍ଟ ପିନ୍ଧି "I am Ambedkar" କହି ଆମ୍ବେଦକରଙ୍କ ଫଟୋ ଧରି ଅଭିନବ ପ୍ରତିବାଦ କରାଯାଇଥିଲା। ଆଉ ତାପରେ ଆରମ୍ଭ ହୋଇଥିଲା ଅସଲ ଏପିସୋଡ, କାରଣ ପ୍ରତିବାଦ ସେପଟୁ ବି ହେଉଥିଲା। ଠେଲାପେଲା, ଆହତ ହେବା ପରେ ଏହାର ନିରପେକ୍ଷ ତଦନ୍ତ ଲାଗି ଦାବି କରାଯାଇଛି। କଂଗ୍ରେସ କହିଲା, ନା ଲୋକସଭା ନା ରାଜ୍ୟସଭାରେ ବିରୋଧୀ ଦଳ ନେତାଙ୍କ ପ୍ରତି ଭଲ ବ୍ୟବହାର ହେଉଛି। ଘଟଣା ଘଟିବା ପରେ ସମସ୍ତେ କହୁଛନ୍ତି ଯାହା ହେଲା ତାହା ଭଲ ହେଲାନି। ଜନତା ପଚାରୁଛନ୍ତି, ଯଦି ଭଲ ହେଲାନି ତେବେ କାହିଁକି ପରିସ୍ଥିତି ଏଯାଏଁ ଗଲା? କିଏ ଚାହୁଁଥିଲା ଏମିତି ହେଉ ବୋଲି? କାହିଁକି ଚାହୁଁଥିଲେ ଏମିତି ହେଉ ବୋଲି? ଦେଶର ସଂସଦରେ ଯାହା ଘଟିଲା, ଲୋକତନ୍ତ୍ରର ପବିତ୍ର ମନ୍ଦିରରେ ଏଭଳି ଦୃଶ୍ୟ କେବେ ହୋଇନଥିବ। ଆଟେମ୍ପ୍ଟ ଟୁ ମର୍ଡର ଭଳି ସଙ୍ଗୀନ ଧାରା ଲଗାଇବାକୁ ଥାନା ଯାଏ ପହଞ୍ଚିଲେ ବିଜେପି ସଦସ୍ୟ। ତାର ପାଲଟା ଅଭିଯୋଗ ସହ କଂଗ୍ରେସ ବି ପହଞ୍ଚିଥିଲା ଥାନା। ପ୍ରତିକ୍ରିୟା ଉପରେ ପ୍ରତିକ୍ରିୟା ଆସୁଥାଏ। ଦିଲ୍ଲୀରୁ ଓଡ଼ିଶା ଯାଏଁ ଯେଉଁ ପକ୍ଷ ଯାହାକୁ ଭୁଲ ବିଚାର କଲେ, ତା ବିରୋଧରେ ସ୍ଲୋଗାନ ଦେଇ କୁଶପୁତ୍ତଳିକା ଜଳାଇଲେ। କିଏ କାହାକୁ ଆତଙ୍କବାଦୀ କହିଲା, କିଏ ସଂସଦ ପ୍ଲେଗ୍ରାଉଣ୍ଡ ନୁହେଁ, ଟିକେ ପରିପକ୍ୱ ହୁଅ ବୋଲି ପରାମର୍ଶ ଦେଲା, ଆଉ କିଏ ନିଜ ମୂଳ ଦାବି ପୁଣି ଦୋହରାଇଲେ। ଆମ୍ବେଦକର ମନ୍ତବ୍ୟରେ ଶାହାଙ୍କ ଇସ୍ତଫା କଥା ପୁଣି କହିଲେ। କିଏ ପୁଣି କହିଲା ରାହୁଲ ବନ୍ଧା ହେବେ ନହେଲେ ବିଦା ହେବେ। ଦିନ ତମାମ ସେହି ଖବର। କିନ୍ତୁ ଲାଗୁଥିଲା ଯେମିତି କ'ଣ ଲୁଚାଇବାକୁ ଆଉ ଗୋଟିଏ କ'ଣ ଚାଲିଛି। ଏ ସନ୍ଦେହ ରହିଲେ ସତ ଯାଏଁ ପହଞ୍ଚି ହେବ। ଆମ୍ବେଦକରଙ୍କ ପ୍ରସଙ୍ଗରେ ଶାହାଙ୍କ ବକ୍ତବ୍ୟକୁ ନେଇ ପ୍ରତିକ୍ରିୟା ବଢ଼ିବା ପରେ ପୁରା ପ୍ରକରଣ ସାଂସଦଙ୍କ ମଧ୍ୟରେ ଠେଲାପେଲା ଯାଏଁ ଯିବା ଅନେକ କଥା କହୁଛି। ଜାତି ସମୀକରଣ ଆଡ଼ୁ ଆଶଙ୍କା ଦେଖି ଏଭଳି କରାଗଲା କି ପ୍ରଶ୍ନ ବି ଉଠିଛି। ସେପଟେ ବିରୋଧୀ ଦଳ ନେତାଙ୍କ ଆଚରଣ ଉଚିତ ନଥିବା ଜଣେ ମହିଳା ସାଂସଦ କହିବା, ତାଙ୍କ ଆଡ଼କୁ ମାଡ଼ି ଆସି ତାଙ୍କୁ ଅସହଜ କରିବା ମଧ୍ୟ ପଦମର୍ଯ୍ୟାଦାର ଗରିମା ଓ ଶିଷ୍ଟାଚାର କଥା ଉଠାଇଛି। ତେବେ ବିଜେପି ବନାମ କଂଗ୍ରେସ ଲଢ଼େଇ ଯଦି ଏହି ସ୍ତରକୁ ଯିବ ତେବେ କ'ଣ ହେବ? ବିଜେପି କହିଲା ମୋହବ୍ବତ କି ଦୁକାନ ଖୋଲନେ ବାଲେ କା ନଫରତି କାରନାମା। ଆଉ ରାହୁଲ କହିଲେ ଠେଲାପେଲାର ସମ୍ମୁଖୀନ ମୁଁ ବି ହୋଇଛି, କିନ୍ତୁ ତାକୁ ନେଇ ବ୍ୟସ୍ତ ନୋହୁଁ। ତେବେ ଆଜି ସଂସଦରେ ଜୟ ଭୀମ ନାରା ଚାଲିଥିଲା। ଜୟ ଭୀମ ଏକ ବିଚାରର ଉଦ୍ଘୋଷ, ଦଳିତ ପଛୁଆ ବର୍ଗଙ୍କ ପାଇଁ ଅଧିକାର ପାଇବାର ଏକ ଅସ୍ତ୍ର। ତେଣୁ ସଂସଦରୁ ସଡ଼କ ଯାଏଁ ସାରା ଦେଶରେ ପ୍ରତିକ୍ରିୟା ପ୍ରକାଶ ପାଇଥିଲା। ତାଙ୍କ ଭଗବାନଙ୍କ ବିଷୟରେ ଯାହା ସଂସଦରେ କୁହାଯାଉଛି ତାକୁ ଗ୍ରହଣ କରିବା ଅନେକଙ୍କ ପାଇଁ ସହଜ ନଥିଲା। ତେଣୁ ବିରୋଧୀ କହିଲେ ଆମ୍ବେଦକର ଫ୍ୟାସନ, ପ୍ୟାସନ ଆଉ ଇମୋସନ, ତମେ ବୁଝିପାରିବ ନାହିଁ। ପୁଣି କିଏ କହିଲା ମୃତ୍ୟୁ ପରେ ସ୍ୱର୍ଗ ଦରକାର ନାହିଁ, ଏଇଠି ପୃଥିବୀରେ ସ୍ୱର୍ଗ ଦରକାର।
ପୁଣି କିଏ କହିଲେ, ଶାହାଙ୍କ ହୃଦୟର କଥା ପାଟିକୁ ଆସିଯାଇଛି। ସେମାନେ ମନୁସ୍ମୃତିକୁ ପୂଜନ୍ତି, ସମ୍ବିଧାନ ପ୍ରଣେତା ଆମ୍ବେଦକରଙ୍କ ପ୍ରତି ଶ୍ରଦ୍ଧା ଆସିବ କେଉଁଠୁ? କେବେ ନେହେରୁଙ୍କୁ ସର୍ଦ୍ଦାରଙ୍କ ସମ୍ମୁଖରେ, କେବେ ନେହେରୁଙ୍କୁ ଆମ୍ବେଦକରଙ୍କ ବିରୋଧୀ ଭାବେ ଦର୍ଶାଇବାର ମନସାକୁ ନେଇ କଂଗ୍ରେସ ସମେତ ବିରୋଧୀ ଇଣ୍ଡିଆ ବ୍ଲକ ପ୍ରତିକ୍ରିୟା ପ୍ରକାଶ କରିବା ସ୍ୱାଭାବିକ ଥିଲା। ଦେଶରେ ଜାତିଆଣ ଭେଦଭାବକୁ ନେଇ ଅନେକ ଘଟଣା ଘଟୁଛି। ଏବେ ମଧ୍ୟ ତାଙ୍କ ପାଇଁ ଅନେକ କଥା ଅଛୁଆଁ ରହିଛି। ଜାତିଆଣ ମନୋଭାବକୁ ନେଇ ସେମାନେ ବର୍ଷ ବର୍ଷ ଧରି ଉତ୍ପୀଡ଼ନର ଶିକାର ହେଉଛନ୍ତି। ତେଣୁ ତାଙ୍କୁ ମୁଣ୍ଡ ଟେକି ଚଳିବାର ଯିଏ ଶକ୍ତି ଦେଇଛନ୍ତି, ସେ ହେଉଛନ୍ତି ଆମ୍ବେଦକର। ତେଣୁ ତାଙ୍କୁ ହିଁ ଭଗବାନ ଭାବି ପୂଜା କରନ୍ତି କିଛି ଲୋକ। ସେଥିରେ ଆଉ କାହାର କିଛି ମୁଣ୍ଡ ପୂରେଇବା ଆବଶ୍ୟକତା ନାହିଁ ବୋଲି ଖୋଲାଖୋଲି ମତ ଆସିଲା। ତେବେ ଅମିତ ଶାହାଙ୍କ ଆମ୍ବେଦକର ମନ୍ତବ୍ୟକୁ ନେଇ ସଂସଦରେ ଝଡ଼ ହେବା ଅପ୍ରତ୍ୟାଶିତ ନୁହେଁ। ଆମ୍ବେଦକରଙ୍କ ନାଁ ନେବା ଏକ ଫ୍ୟାସନରେ ପରିଣତ ହୋଇଯାଇଛି କହିବା ବଡ଼ ଅରୁଚିକର ଥିଲା ଯେ କେହି କହିବ। କ୍ଷମା ମାଗିବା, ଇସ୍ତଫା ଦାବି କରିବା ଏସବୁ ଗଣତାନ୍ତ୍ରିକ ପ୍ରକ୍ରିୟା। ତାକୁ ନେଇ ଏତେ ପ୍ରତିକ୍ରିୟାଶୀଳ ହେବା ଏବଂ କାଉଣ୍ଟର ପ୍ରତିବାଦ ପାଇଁ ପ୍ରସ୍ତୁତ ହେବା ତାର ମଧ୍ୟ ଆବଶ୍ୟକତା ନଥିଲା। ତେବେ ବିଜେପି ଶାସନ କାଳରେ ମୋଦି ସରକାର କେତେ ସ୍ଥାନରେ ଆମ୍ବେଦକରଙ୍କର ମୂର୍ତ୍ତି ଗଢ଼ିଛନ୍ତି, ତାର ତାଲିକା ରଖିଥିବା ମଧ୍ୟ ଆମ୍ବେଦକରଙ୍କର ଉଚ୍ଚତା ବଢ଼ାଇବା ଭଳି କଥା ନଥିଲା। ଆମ୍ବେଦକରଙ୍କର ଦର୍ଶନ ବିଚାରକୁ ମୂର୍ତ୍ତିରେ ବାନ୍ଧି ଦେଇ କୌଣସି ସମାଜ ବାସ୍ତବରେ ତାଙ୍କ ପ୍ରତି ଶ୍ରଦ୍ଧା ଦେଖାଇ ପାରିବ କି? ଏ ପ୍ରଶ୍ନ ଅନେକ ଥର ମନକୁ ଆସେ, ଏଥର ବି ଆସିଛି। ନେହେରୁଙ୍କର ଆମ୍ବେଦକରଙ୍କ ସହିତ କିଛି କଥାରେ ଅସହମତି ଥାଇପାରେ, ତାର ଅର୍ଥ ନୁହେଁ ଉଭୟ ଉଭୟଙ୍କର ଶତ୍ରୁ। ତା ଛଡ଼ା ସେ ଦୁହେଁ କେହି ଜୀବିତ ନାହାନ୍ତି, କାହା ସମର୍ଥନରେ କେତେ ଲୋକ ଅଛନ୍ତି ଦେଖିବା ପାଇଁ। ଦେଶ ଆଗକୁ ବଢ଼ିବ। ସମୟ ସହ ଆମ ଦେଶର ଜୀବନ୍ତ ଦସ୍ତାବିଜ ସମ୍ବିଧାନ ଅଧିକ ସମୃଦ୍ଧ ଓ ଗଣତନ୍ତ୍ର ଅଧିକ ପରିପକ୍ୱ ହେବା କଥା। କିନ୍ତୁ ଇତିହାସରୁ ସବୁ ନକାରାତ୍ମକ ତଥ୍ୟ ଆଣି ତାକୁ ହିଁ ସମ୍ପୂର୍ଣ୍ଣ ସତ୍ୟ କହିଦେଇ ଅପରିପକ୍ୱ, ଅପରିଣାମଦର୍ଶୀ ହୋଇ କାରବାର କରିବା ଗ୍ରହଣଯୋଗ୍ୟ କି? ଏସବୁ ଭିତରେ ଆଉ ଗୋଟିଏ କଥା ଘଟିଯାଇଛି, ହୁଏତ ତା ଉପରେ କାହାର ବିଶେଷ ନଜର ଯାଇନି। ଜଗଦୀପ ଧନଖଡ଼ଙ୍କ ନାଁ ସଠିକ୍ ଭାବେ ଲେଖାଯାଇନଥିବା କହି ତାଙ୍କ ବିରୋଧରେ ଇଣ୍ଡିଆ ବ୍ଲକ ଆଣିଥିବା ଅନାସ୍ଥା ପ୍ରସ୍ତାବକୁ ରିଜେକ୍ଟ କରାଯାଇଛି, ପ୍ରୋସିଜିଅରରେ ଭୁଲ ଦର୍ଶାଇ। ବିରୋଧୀ ବିଶ୍ୱାସ କରୁନାହାନ୍ତି, ଏହା କ'ଣ ପର୍ଯ୍ୟାପ୍ତ ନୁହେଁ କି ଅନାସ୍ଥା ପାଇଁ? ସଂସଦୀୟ ଗଣତନ୍ତ୍ରରେ ଏକ ଦୁର୍ଭାଗ୍ୟପୂର୍ଣ୍ଣ ସ୍ଥିତିକୁ ଦେଶବାସୀ ଦେଖୁଛନ୍ତି, ବିଶ୍ୱ ବି ଦେଖୁଛି। ସର୍ବବୃହତ୍ ଗଣତନ୍ତ୍ରର ମନ୍ଦିର ଭିତରେ ଶାସକ ବିରୋଧୀ କ'ଣ ହେଉଛନ୍ତି, ଯାହାକୁ ସେହିମାନେ ହିଁ ଗୁଣ୍ଡାଗର୍ଦ୍ଦି ଚାଲିଛି ବୋଲି କହିଛନ୍ତି। ତେଣୁକରି ଆଗାମୀ ସମୟ କହିବ ଯେ ସଂସଦରେ ଯେଉଁ ଜନପ୍ରତିନିଧିମାନଙ୍କୁ ଦେଶବାସୀ ପଠେଇଛନ୍ତି, ସେମାନେ ତାଙ୍କ କାମ କରୁଛନ୍ତି, ମାଟି ପାଇଁ ଲଢ଼େଇ କରୁଛନ୍ତି ନା ପାର୍ଟି ଲଢ଼େଇରେ ମସଗୁଲ ଅଛନ୍ତି। ଆଜି ପାଇଁ ଏତିକି, ନମସ୍କାର।